ଗତ ଡିସେମ୍ବର 22 ତାରିଖରୁ ଆରମ୍ଭ ହୋଇଥିବା ଆମର 2024-25ର ପାଣି ପଞ୍ଚାୟତ ପକ୍ଷ, ଯେଉଁଟାକି ରଥ ଫ୍ଲାଗ୍ ଅଫ୍ ହେଇଥିଲା ମାନ୍ୟବର ବିଧାୟକ ଜଗତସିଂହପୁରଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଅଫିସରେ, ଏବଂ ଯେଉଁଟାକି ଯାହାର ଜିଲ୍ଲାସ୍ତରୀୟ ଉତ୍ସବ ଏଇ ଗତ ଡିସେମ୍ବର 29 ତାରିଖ ପାଳନ ହେବାର ଥିଲା, କିନ୍ତୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କର ପରଲୋକ ପାଇଁ ଏଇଟା ଆଜି ପାଳନ କରାହେଉଛି। ଆଜି ଏଇଥିରେ ଆମେ ଆମର ମାନ୍ୟବର ବିଧାୟକ ଜଗତସିଂହପୁର, ଆମର ମାନ୍ୟବର ବିଧାୟକ ତିର୍ତ୍ତୋଲ ଏବଂ ଆମର ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆମର ସମ୍ମାନୀୟ ଜିଲ୍ଲାପାଳ, ସମ୍ମାନୀୟ PD ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଠାରେ ବିଭିନ୍ନ ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ସ୍ତରରେ, ଚିତ୍ରାଙ୍କନ, ପ୍ରବନ୍ଧ, କୁଇଜ୍, ପେଣ୍ଟିଂ ଏବଂ ଏକ୍ଜିବିସନ୍, ସେଇ ପିଲାମାନଙ୍କୁ ଆମର ପୁରସ୍କୃତ କରାଯିବ ଏବଂ ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ବି ସେମାନଙ୍କୁ ଉପସ୍ଥିତ ଅଛନ୍ତି। ଏଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ପାଣି ପଞ୍ଚାୟତର ଯାହା ଉପାଦେୟତା, ପାଣି ପଞ୍ଚାୟତର ଯାହା ପାରଦର୍ଶିତା, ଯାହା ଆଗାମୀ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ସହଭାଗିତାରେ ପାଣି ପଞ୍ଚାୟତ କେମିତି ଆଗକୁ ଯାଇପାରିବ ଏବଂ ବିଭାଜନ ତରଫରୁ ଏବଂ ବିଭାଗ ତରଫରୁ କ'ଣ କ'ଣ ଦୃଷ୍ଟିଭଙ୍ଗୀ ସରକାରଙ୍କର ଅଛି, ସେ ବିଷୟରେ ତାଙ୍କୁ ଅବଗତ କରାହେଉଛି। ଏବଂ ଷ୍ଟଲ୍ ମାନ ମଧ୍ୟ ଖୋଲା ହେଇଛି, ଯାହାଦ୍ୱାରା ସେମାନେ ବୁଲିକିରି ଏବଂ ବକ୍ତାମାନଙ୍କର ଅଭିଭାଷଣ ଶୁଣିକିରି ସେମାନେ ସେଥିରୁ ହୃଦୟଙ୍ଗମ କରିବେ। ଆମର ମୁଖ୍ୟ ବକ୍ତା ହିସାବରେ କେଭିକର ସାଇଣ୍ଟିଷ୍ଟ ଦ୍ୱାରିକା ବି ଅଛନ୍ତି, ସେ ତାଙ୍କର ଉପାଦେୟ ଦିଗ୍ଦର୍ଶନ ମଧ୍ୟ ଦେବେ। ଧନ୍ୟବାଦ।